ଦିଲ୍ଲୀର ରାମଲୀଳା ମଇଦାନରେ କଂଗ୍ରେସ ଆରମ୍ଭ କରିଛି ହଲ୍ଲା ବୋଲ ରାଲି ଏବଂ ଏହାରି ଭିତରେ ନିଜର ଏକ ପ୍ରତିକ୍ରିୟାକୁ ନେଇ ସୋସିଆଲ ମିଡିଆରେ ସମାଲୋଚନାର ଶିକାର ହେଉଛନ୍ତି ରାହୁଲ ଗାନ୍ଧୀ। ଅନେକ ସମୟରେ ତାଙ୍କର ଏଭଳି ବୟାନ ଆସିଥାଏ, କିନ୍ତୁ ଆଜି ରାମଲୀଳା ମଇଦାନରେ ହଲ୍ଲା ବୋଲ ରାଲି ସମୟରେ ଦେଇଥିବା ତାଙ୍କର ଏକ ବୟାନକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଟ୍ରୋଲ ହେଉଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ ଏହାକୁ ନେଇ ସ୍ପଷ୍ଟୀକରଣ ମଧ୍ୟ ରଖାଯାଇଛି, ସ୍ଲିପ୍ ଅଫ୍ ଟଙ୍ଗ ବୋଲି କୁହାଯାଇଛି। କିନ୍ତୁ କ'ଣ ପ୍ରତିକ୍ରିୟା ରଖିଥିଲେ ରାହୁଲ ଗାନ୍ଧୀ, ଆସନ୍ତୁ ପ୍ରଥମେ ଶୁଣିବା।
22 रुपए लीटर, आज 40 रुपए लीटर। आटा 22 रुपए लीटर, आज 40 रुपए लीटर।
ଅନେକ ସମୟରେ ଦରଦାମ ବୃଦ୍ଧିକୁ ନେଇ ବାରମ୍ବାର କଂଗ୍ରେସ କେନ୍ଦ୍ର ସରକାରକୁ ଟାର୍ଗେଟ କରି ଆସିଥାଏ ଏବଂ ସମାନ ଢଙ୍ଗରେ ଦରଦାମ ବୃଦ୍ଧି, ଖାଇବା ଦରର ବୃଦ୍ଧିକୁ ନେଇ ପୁଣି ଥରେ ଟାର୍ଗେଟ କରିବାକୁ ରାମଲୀଳା ମଇଦାନରେ ହଲ୍ଲା ବୋଲ ରାଲି ସମୟରେ ଏଭଳି କହି ଟ୍ରୋଲର ଶିକାର ହେଉଛନ୍ତି ରାହୁଲ ଗାନ୍ଧୀ।
ଆଟା।